ହ୍ୟାଲୋ ପିଲାମାନେ, ମଧୁ ଆପର ଏଇ ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ, ଚତୁର୍ଭୁଜମାନଙ୍କର ଅନ୍ତସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ଏବଂ ଚତୁର୍ଭୁଜମାନଙ୍କର ବହିସ୍ଥ କୋଣମାନଙ୍କ ପରିମାଣର ସମଷ୍ଟି ବିଷୟରେ ଜାଣିଛ। ବର୍ତ୍ତମାନ ଆଜି ଆମେ କେତେକ ବିଶେଷ ଚତୁର୍ଭୁଜ ବିଷୟରେ ପଢ଼ିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଲା କେତେକ ବିଶେଷ ଚତୁର୍ଭୁଜ। ସାଧାରଣତଃ ଚତୁର୍ଭୁଜର ବିପରୀତ ବାହୁ ଯୋଡ଼ା ମଧ୍ୟରେ ଥିବା ସାମନ୍ତରଣର ସର୍ତ୍ତ ଅନୁଯାୟୀ ଚତୁର୍ଭୁଜକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ଟ୍ରାପିଜିୟମ, ଦ୍ୱିତୀୟଟି ହେଲା ସାମାନ୍ତରିକ ଚିତ୍ର। ତେବେ ଟ୍ରାପିଜିୟମ କହିଲେ କାହାକୁ କହିବା? ଟ୍ରାପିଜିୟମ ହେଉଛି ସେହି ଚତୁର୍ଭୁଜ ଯାହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ଏଠାରେ ଲକ୍ଷ୍ୟ କର, ABCD ଚତୁର୍ଭୁଜରେ AD ବାହୁ ସହ BC ବାହୁ ସମାନ୍ତର ହୋଇଛି ଏବଂ ଅନ୍ୟ ଦୁଇ ବାହୁ AB ଓ CD ପରସ୍ପର ଅସମାନ୍ତର ବାହୁ। ତେଣୁ ଯେହେତୁ ଏଠାରେ କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ତେଣୁ ଏ ଚତୁର୍ଭୁଜଟିକୁ ଆମେ ଟ୍ରାପିଜିୟମ ବୋଲି କହିଥାଉ। ତେବେ ଆସ ଦେଖିବା ଟ୍ରାପିଜିୟମର ଉଚ୍ଚତା କାହାକୁ କହିବା। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ସାଧାରଣତଃ ଆମେ ଟ୍ରାପିଜିୟମର ଉଚ୍ଚତା ବୋଲି କହିଥାଉ। ଏଠାରେ ଲକ୍ଷ୍ୟ କର, AB ବାହୁ ସହ CD ବାହୁ ସମାନ୍ତର, ତେଣୁ ଏହା ଏକ ଟ୍ରାପିଜିୟମ। ଯଦି ଆମେ AB କିମ୍ବା CD କୁ ଭୂମି ରୂପେ ନେବା, ତାହେଲେ ଏ ବିନ୍ଦୁରୁ CD ପ୍ରତି AM ଲମ୍ବ ଅଙ୍କନ କରିବା, ତେବେ AM ଟ୍ରାପିଜିୟମର ଏକ ଉଚ୍ଚତା ହେବ। ସେହିପରି P ଏବଂ Q ମଧ୍ୟବର୍ତ୍ତୀ ଦୂରତା PQ ରେଖାଖଣ୍ଡ ମଧ୍ୟ ଟ୍ରାପିଜିୟମର ଉଚ୍ଚତାକୁ ଦର୍ଶାଇଥାଏ ଏବଂ BR ରେଖାଖଣ୍ଡଟି ମଧ୍ୟ ଟ୍ରାପିଜିୟମର ଉଚ୍ଚତାକୁ ଦର୍ଶାଇଥାଏ। ତେଣୁ ଏଠାରେ ଟ୍ରାପିଜିୟମର ଉଚ୍ଚତା କହିଲେ AM ରେଖାଖଣ୍ଡ ଏବଂ PQ ଓ BR ରେଖାଖଣ୍ଡକୁ ଆମେ ବୁଝାଇବା। ଏହି ନମୁନା ଚିତ୍ରଟିକୁ ଦେଖ। ଏଠାରେ ଯେଉଁ ନମୁନା ଚିତ୍ର ଗୁଡ଼ିକୁ ଦର୍ଶାଯାଇଛି, ଏଗୁଡ଼ିକ ତୁମେମାନେ ନିହାତି ଭାବେ କେଉଁଠି ନା କେଉଁଠି ଦେଖିଥିବ। ଯେପରି ଏଇଠି ଦେଖିପାରୁଛ ଟ୍ରାପିଜିୟମ ଠାରୁ ଗୋଟେ ଟେବୁଲ, ଯାହା ତୁମେ ଘରମାନଙ୍କରେ ବ୍ୟବହାର କରୁଥିବ। ଏଇ ଯେଉଁ କବୋର୍ଡ଼ଟି ତିଆରି ହେଇଛି ଘରମାନଙ୍କରେ, ଏଇ ଟ୍ରାପିଜିୟମ କାର କ୍ଷେତ୍ରର ଟେବୁଲ ଯାକ ଘରମାନଙ୍କରେ ବ୍ୟବହାର ହେଉଛି। ଝରକା, ଏଇଠି ଗୋଟେ ଟ୍ରାପିଜିୟମ କାର ଝରକାର ଚିତ୍ର ଦର୍ଶାଯାଇଛି। ତୁମେ ପିଲାମାନେ ପଢ଼ୁଥିବା ଟେବୁଲ ଲ୍ୟାମ୍ପ ବେଳେବେଳେ ଦେଖିଥିବ, ବଜାରରେ ଏଇ ପ୍ରକାର ଟେବୁଲ ଲ୍ୟାମ୍ପ ଉପଲବ୍ଧ ହେଉଛି, ଯାହା ତୁମକୁ ଟ୍ରାପିଜିୟମର କ୍ଷେତ୍ରର ସୂଚନା ଦେଇଥାଏ। ତା ଛଡ଼ା ତୁମ ମା ମାନେ, ଇଭେନ୍ ତୁମମାନେ ବି ଯଦି ମାର୍କେଟକୁ ଯାଉଥିବ, ଏ ପ୍ରକାର ଭ୍ୟାନିଟି ବ୍ୟାଗ୍ର ବ୍ୟବହାର କରୁଥିବ, ଯେଉଁଗୁଡ଼ିକ ତୁମକୁ ଟ୍ରାପିଜିୟମର ସୂଚନା ଦେଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ସାମାନ୍ତରିକ ଚିତ୍ର। ତ ସାମାନ୍ତରିକ ଚିତ୍ର କାହାକୁ କହିବା? ଯେଉଁ ଚତୁର୍ଭୁଜର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିଥାଉ। ଏଠାରେ ଦେଖ, ABCD ଚତୁର୍ଭୁଜ ଗୁଡ଼ିକରେ AB ବାହୁ ସହ CD ବାହୁ ସମାନ୍ତର ହୋଇଛି ଏବଂ AD ବାହୁ ସହ BC ବାହୁ ସମାନ୍ତର ହୋଇଛି। ଯେହେତୁ ଏଠାରେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ତେଣୁ ABCD ଚତୁର୍ଭୁଜଟିକୁ ଆମେ ସାମାନ୍ତରିକ ଚିତ୍ର କହିପାରିବା। ତେବେ ଯେପରି ଟ୍ରାପିଜିୟମର ଉଚ୍ଚତା ବିଷୟରେ ଜାଣିଲେ, ଏବେ ଆମେ ସାମାନ୍ତରିକ ଚିତ୍ରର ଉଚ୍ଚତା ବିଷୟରେ ଜାଣିବା। ଏଠାରେ ତ ଦତ୍ତ ଅଛି ABCD ସାମାନ୍ତରିକ ଚିତ୍ରରେ ଯଦି ଆମେ AB କିମ୍ବା CD ବାହୁକୁ ଭୂମି ରୂପେ ଧରିନେବା, ତାହେଲେ AM ହେବ ଏହାର ଏକ ଉଚ୍ଚତା। ସେହିପରି AD କିମ୍ବା BC ବାହୁକୁ ଯଦି ଆମେ ଭୂମି ରୂପେ ଧରିନେବା, ତାହେଲେ ଏବେ ସାମାନ୍ତରିକ ଚିତ୍ରର ଉଚ୍ଚତାଟି ହେବ CM।
ଏନ୍। ଏଥିରୁ ଆମେ ଜାଣିଲେ ଯେ ଯଦି ବିପରୀତ ବାହୁ ସମାନ୍ତର ହେଲା, ତାହେଲେ ଆମେ ଦୁଇଟି କିମ୍ବା ଚାରୋଟି ବି ଉଚ୍ଚତା ପାଇପାରିବା। ପିଲାମାନେ, ତୁମେମାନେ ଏଇ ନମୁନା ଚିତ୍ରଟିକୁ ଦେଖ। ତୁମେମାନେ ବ୍ୟବହାର କରୁଥିବା ଇରେଜର, ରବର ଯେଉଁଟା ଆମେ କହୁଛୁ, ସିଏ ଏକ ସାମାନ୍ତରିକ ଚିତ୍ରର ସୂଚନା ଦେଇଥାଏ। ସେହିପରି ତୁମ ଘରମାନଙ୍କରେ ଦେଖିଥିବ, ଏହିପରି ଭାବରେ କବୋର୍ଡ଼ ତିଆରି କରାଯାଇଥାଏ ସଜାଇବା ପାଇଁ, ଜିନିଷ ସଜାଇବା ପାଇଁ, ତାହା ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ରର ସୂଚନା ଦେଉଅଛି। ତା ଛଡ଼ା ତୁମେ ଛୋଟବେଳେ ଏହିପରି ସବୁ ଖେଳନା ତିଆରି କରୁଥିବ, କାଗଜ ଖେଳନା ବା କାର୍ଡ଼ବୋର୍ଡ଼ରେ ଖେଳନା ତିଆରି କରୁଥିବ, ଯାହା ତୁମକୁ ସାମାନ୍ତରିକ ଚିତ୍ରର ସୂଚନା ଦେଇଥିବ। ଏବଂ ଛୋଟବେଳେ ତୁମେ ଯଦି କ'ଣ ରଙ୍ଗୋଲି କରିଥିବ, ତାହେଲେ ତାହା ମଧ୍ୟ ସାମାନ୍ତରିକ ଚିତ୍ରର ସୂଚନା ଦେଇଥାଏ। ବର୍ତ୍ତମାନ ଆମେ ଆୟତ ଚିତ୍ର ବିଷୟରେ ଜାଣିବା। ତେବେ ଆୟତ ଚିତ୍ର କହିଲେ କ'ଣ ବୁଝ ନା, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ପ୍ରତ୍ୟେକ କୋଣ ସମକୋଣ ହେଇଥିବେ ଏବଂ ବିପରୀତ ବାହୁମାନ ସମାନ ହେବା ସହ ପରସ୍ପର ସମାନ୍ତର ହୋଇଥିବେ, ତାହେଲେ ତାହାକୁ ଆମେ ଏକ ଆୟତଚିତ୍ର ବୋଲି କହିଥାଉ। ଏଠାରେ ଲକ୍ଷ୍ୟ କର, ଏ ବି ବାହୁ ସହ ସି ଡି ବାହୁର ଦୈର୍ଘ୍ୟ ସମାନ। ଯଦି ମୁଁ ଏ ବି ବାହୁର ଦୈର୍ଘ୍ୟକୁ ଏ ଏକକ ନେବି, ତାହେଲେ ସି ଡି ବାହୁର ଦୈର୍ଘ୍ୟ ମଧ୍ୟ ଏ ଏକକ ଆସିବ। ସେହିପରି ଏ ଡି ବାହୁକୁ ଯଦି ମୁଁ ବି ଏକକ ନେବି, ବି ସି ବାହୁର ଦୈର୍ଘ୍ୟ ମଧ୍ୟ ବି ଏକକ ଆସିବ। ତାହେଲେ ଯଦି ଯେହେତୁ ଆମେ ଦେଖିଲେ ଏ ବାହୁଦ୍ୱୟ, ବିପରୀତ ବାହୁଦ୍ୱୟ ପରସ୍ପର ସମାନ୍ତର ରହିଲେ ଏବଂ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ପରସ୍ପର ସମାନ, ତାହେଲେ ଏହା ଏକ ଆୟତଚିତ୍ର ହେବ। ଏଠାରେ ଲକ୍ଷ୍ୟ କର, ଯଦି ସାମାନ୍ତରିକ ଚିତ୍ରଟିର ପ୍ରତ୍ୟେକ କୋଣ ଯଦି ସମକୋଣ ହେଇଗଲା, ତାହେଲେ ତାହାକୁ ମଧ୍ୟ ଆମେ ଆୟତଚିତ୍ର ବୋଲି କହିପାରିବା। ତେଣୁ ଆୟତଚିତ୍ରଟି ହେଉଛି ଏକ ବିଶେଷ ପ୍ରକାରର ସାମାନ୍ତରିକ ଚିତ୍ର, ଯାହାର ପ୍ରତ୍ୟେକ କୋଣ ସମକୋଣ ଅଟେ। ବର୍ତ୍ତମାନ ଆୟତଚିତ୍ରର ବହୁତ ଗୁଡ଼ିଏ ନମୁନା ତୁମେ ତୁମ ଘରମାନଙ୍କରେ ଆଖପାଖରେ ଦେଖିଥିବ। ଏଠାରେ ଦୁଇ ଚାରିଟି ନମୁନା ଦିଆହେଇଛି। ତୁମେ ବ୍ୟବହାର କରୁଥିବା ସ୍କେଲ୍, ତୁମେ ବ୍ୟବହାର କରୁଥିବା ଟ୍ୟାବଲେଟ୍, ତୁମେ ବ୍ୟବହାର କରୁଥିବା କମ୍ପ୍ୟୁଟର ଏବଂ ତୁମ ଘରମାନଙ୍କରେ ଦେଖିଥିବ ଝରକା, କବାଟ, ଟେବୁଲ, ତୁମେ ବ୍ୟବହାର କରୁଥିବା ଡଷ୍ଟର, ବ୍ଲାକବୋର୍ଡ଼, ଇଭେନ୍ ତୁମର କମ୍ପାସ ବକ୍ସ, ବହି, ଏ ପ୍ରତ୍ୟେକ ଆୟତଚିତ୍ରର ସୂଚନା ତୁମମାନଙ୍କୁ ଦେଇଥାଏ। ବର୍ତ୍ତମାନ ଆମେ ଦେଖିବା ରମ୍ବସ୍ କାହାକୁ କହିବା। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଓ ବିପରୀତ ବାହୁମାନ ପରସ୍ପର ସମାନ୍ତର, ତାହା ଏକ ରମ୍ବସ୍। ଏଠାରେ ଲକ୍ଷ୍ୟ କର, ଏ ବି ସି ଡି ଚତୁର୍ଭୁଜଟିରେ ଏ ବିର ବାହୁ ଦୈର୍ଘ୍ୟ ଯଦି ଆମେ ସି ଏକକ ନେବା, ବିସିର ମଧ୍ୟ ସି ଏକକ ହେବ, ସି ଡି ମଧ୍ୟ ସି ଏକକ ଏବଂ ଏ ଡି ମଧ୍ୟ ସି ଏକକ ହୋଇଥାଏ। ତେବେ ଏହି ଚତୁର୍ଭୁଜଟିକୁ ଆମେ ରମ୍ବସ୍ ବୋଲି କହିବା। ତେଣୁ ଗୋଟିଏ ସାମାନ୍ତରିକ ଚିତ୍ର କେଉଁ ସର୍ତ୍ତରେ ରମ୍ବସ୍ ହୋଇପାରିବ କହିପାରିବେ? ହଁ, ଯଦି ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟ ପରସ୍ପର ସମାନ ହେଇଗଲା, ତାହାକୁ ଆମେ ରମ୍ବସ୍ ବୋଲି କହିଥାଉ। ଏଠାରେ ଲକ୍ଷ୍ୟ କର, ତୁମେ ଖେଳୁଥିବା ତାସ, ସେଥିରୁ ଯେଉଁ ଏ ଚିହ୍ନ ରହିଥାଏ ତାହା ଏକ ରମ୍ବସର ସୂଚନା ଦେଇଥାଏ। ସେହିପରି ତୁମେ ମକର ସଂକ୍ରାନ୍ତିରେ ଉଡ଼ଉଥିବା ଗୁଡ଼ି, ତାହା ମଧ୍ୟ ଏକ ରମ୍ବସ୍ ଆକାରର ସୂଚନା ଦେଇଥାଏ। ତା ଛଡ଼ା ତୁମେ ସ୍କୁଲକୁ ଆସିବା ବେଳେ ଯେଉଁ ଟ୍ରାଫିକ୍ ସିଗ୍ନାଲ ଦେଖୁଥିବ, ସେଇଥିରେ ମଧ୍ୟ ତୁମେ ଏହିପରି ଭାବରେ କେତେ ଗୁଡ଼ିଏ ସିଗ୍ନାଲ ଦେଖୁଥିବ, ଯାହା ତୁମକୁ ରମ୍ବସର ସୂଚନା ଦେଇଥାଏ। ବର୍ତ୍ତମାନ ଆମେ ଦେଖିବା ବର୍ଗଚିତ୍ର କାହାକୁ କହିବା। ବର୍ଗଚିତ୍ର କହିଲେ ଯେଉଁ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟର ପରିମାଣ ସମାନ ଓ ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ବର୍ଗଚିତ୍ରକୁ ସୂଚାଇଥାଏ। ଏଠାରେ ଲକ୍ଷ୍ୟ କର, ABCD ଚତୁର୍ଭୁଜଟିରେ AB ବାହୁ ସହ BC ବାହୁ ସମାନ, BC ସହ CD ସମାନ, CD ସହ DA ସମାନ। ଏହିପରି ଭାବରେ ଏଇ ଚାରୋଟି ଯାକର ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣକୁ ସୂଚାଉଛି। ଏଠାରେ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଉକ୍ତ ଚତୁର୍ଭୁଜଟିକୁ ଆମେ ଏକ ବର୍ଗଚିତ୍ର ବୋଲି କହିପାରିବା। ଏଠାରେ ଲକ୍ଷ୍ୟ କର, ବର୍ଗଚିତ୍ର ହେଉଛି ଏକ ପ୍ରକାର ରମ୍ବସ୍ ଯାହାର ପ୍ରତ୍ୟେକ କୋଣର ପରିମାଣ ସମକୋଣ ଅଟେ। ତେବେ ବର୍ଗଚିତ୍ର କହିଲେ ଆମେ ଏକ ସମକୋଣ ବିଶିଷ୍ଟ ରମ୍ବସ୍ ବୋଲି ମଧ୍ୟ ବୁଝାଇ ପାରିବା। ଆଚ୍ଛା ପିଲାମାନେ, ତମେ ଏ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କରିଥିବ, ଯେଉଁଟା ତୁମେ ଛୋଟବେଳୁ ହିଁ ଖେଳିକି ଆସୁଛ। ଯେପରି ତୁମର ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟିରେ ତୁମେ ଦେଖିଥିବ ସ୍ନେକ୍ ଆଉ ଲ୍ୟାଡର, ସାପ ସିଢ଼ି ଖେଳ, ଏବଂ ଚେସ୍, ସେଇଟା ବି ଏକ ବର୍ଗଚିତ୍ରର ସୂଚନା ଦେଇଥାଏ। ତା ଛଡ଼ା ତୁମ ଘରମାନଙ୍କରେ ବ୍ୟବହାର ହେଉଥିବା ଘଣ୍ଟା, ତାହା ମଧ୍ୟ ବର୍ଗଚିତ୍ରର ସୂଚନା ଦେଉଅଛି। ଆଚ୍ଛା ପିଲାମାନେ, ତୁମେ ତ ଏବେ ସାମାନ୍ତରିକ ଚିତ୍ର, ଟ୍ରାପିଜିୟମ୍, ଆୟତଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର ବିଷୟରେ ଜାଣିଲ। ଯଦି ଏଇ ଚତୁର୍ଭୁଜ ଗୁଡ଼ିକୁ ଆମେ ଚତୁର୍ଭୁଜର ପ୍ରକାରଭେଦ ଅନୁସାରେ ତାକୁ ଏକ ଚାର୍ଟରେ ପରିଣତ କରିଦେବା, ତାହେଲେ ସେମାନଙ୍କ ମଧ୍ୟରେ ଥିବା ସମାନତାଟାକୁ ଆମେ ଭଲ ଭାବରେ ବୁଝାଇ ପାରିବା। ପ୍ରଥମେ ଆମେ କ'ଣ ଜାଣିଲେ ନା, ଚତୁର୍ଭୁଜ କହିଲେ ଚାରି ବାହୁ ଦ୍ୱାରା ଏକ ଆବଦ୍ଧ କ୍ଷେତ୍ର। ଏଠାରେ ଚତୁର୍ଭୁଜ କହିଲେ ଆମେ ଜାଣିଛନ୍ତି ଚାରି ବାହୁ ବିଶିଷ୍ଟ ଏକ ଆବଦ୍ଧ କ୍ଷେତ୍ର। ଚତୁର୍ଭୁଜଟି ତାର ସାମାନ୍ତରଣ ସର୍ତ୍ତ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ହେଲା ଟ୍ରାପିଜିୟମ୍, ଦ୍ୱିତୀୟଟି ହେଲା ସାମାନ୍ତରିକ ଚିତ୍ର। ଟ୍ରାପିଜିୟମ୍ କ୍ଷେତ୍ରରେ ଆମେ ଜାଣିଲେ କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚତୁର୍ଭୁଜଟିକୁ ଆମେ ଟ୍ରାପିଜିୟମ୍ ବୋଲି କହିପାରିବା। ସେହିପରି ସାମାନ୍ତରିକ ଚିତ୍ର କହିଲେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବା ନିହାତି ଆବଶ୍ୟକ। ଯଦି ସାମାନ୍ତରିକ ଚିତ୍ରଟି ଆୟତ ଚିତ୍ରରେ ରୂପାନ୍ତର ହେବାକୁ ପଡ଼ିବ, ତାହେଲେ ତାହା କେଉଁ ସର୍ତ୍ତରେ ହେବ? ହଁ, ଯଦି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହୋଇଯିବେ, ତାହେଲେ ଆମେ ତାକୁ ଏକ ଆୟତ ଚିତ୍ର ବୋଲି କହିପାରିବା। ସେହିପରି ସାମାନ୍ତରିକ ଚିତ୍ରଟି କେଉଁ ସର୍ତ୍ତରେ ରମ୍ବସରେ ରୂପାନ୍ତର ହୋଇପାରିବ? ହଁ, ଠିକ୍ କହିଲ। ଯଦି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହୋଇଗଲା, ଦେନ୍ ତାହା ଏକ ରମ୍ବସରେ ରୂପାନ୍ତର ହୋଇପାରିବ ବା ସାମାନ୍ତରିକ ଚିତ୍ରଟିକୁ ଆମେ ରମ୍ବସ୍ ବୋଲି କହିପାରିବା। ବର୍ତ୍ତମାନ ଆୟତ ଚିତ୍ରଟି କେଉଁ ସର୍ତ୍ତରେ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବ? ଆମେ ଜାଣିଛେ ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ବାହୁମାନ ବିପରୀତ ବାହୁମାନ ପରସ୍ପର ସମାନ। ଯଦି ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ଆମେ ପରସ୍ପର ସମାନ କରିଦେବା, ତାହେଲେ ସେ କ'ଣ ହେବ? ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବ। ତେଣୁ ଆୟତ ଚିତ୍ରଟି ବର୍ଗଚିତ୍ରରେ ରୂପାନ୍ତର ହେବା ପାଇଁ ସର୍ତ୍ତଟି ହେଲା, ଆୟତ ଚିତ୍ରର ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ସେ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବ। ସେହିପରି ରମ୍ବସଟି କେଉଁ ସର୍ତ୍ତରେ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବ? ହଁ, ରମ୍ବସରେ ଆମେ ଜାଣିଛେ ପ୍ରତ୍ୟେକ ବାହୁ ପରସ୍ପର ସମାନ, କିନ୍ତୁ କୋଣମାନଙ୍କ ମଧ୍ୟରେ ସମକୋଣତା ଅବଲମ୍ବନ କରେ ନାହିଁ। ତେଣୁ ଯଦି ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହୋଇଯିବେ, ତାହେଲେ ତାହା ଏକ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବ। ତେବେ ରମ୍ବସଟି ବର୍ଗଚିତ୍ରରେ ରୂପାନ୍ତର ହେବା ସର୍ତ୍ତଟି ହେଲା ରମ୍ବସର ପ୍ରତ୍ୟେକ କୋଣ ସମକୋଣ ହେବା ନିହାତି ଆବଶ୍ୟକ। ତେବେ ପିଲାମାନେ, ଏଇ ଚାର୍ଟଟିକୁ ମନେ ରଖିଲେ ତୁମେ କେଉଁ ସର୍ତ୍ତରେ ସାମାନ୍ତରିକ ଚିତ୍ର ଆୟତ ଚିତ୍ରରେ ରୂପାନ୍ତର ହୋଇପାରିବ କି ରମ୍ବସରେ ରୂପାନ୍ତର ହୋଇପାରିବ ଏବଂ ଆୟତଚିତ୍ର ଏବଂ ରମ୍ବସ୍ କେଉଁ ସର୍ତ୍ତରେ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବେ, ତାହା ତୁମେମାନେ ନିହାତି ଜାଣିପାରିବ ଏବଂ ସହଜରେ ତାକୁ ମନେ ବି ରଖିପାରିବ। ତେବେ ଆସ ଏଇ ଚାର୍ଟଟିକୁ ଦେଖିଦିଅ। ଏଇ ଭେନ୍ ଡାୟାଗ୍ରାମରେ ତୁମେମାନେ ଲକ୍ଷ୍ୟ କର, ଯଦି ଏ ଚତୁର୍ଭୁଜଟିକୁ ମୁଁ ବ୍ୟାପକ ସେଟ୍ର ଉପାଦାନ ରୂପେ ନେବି, ତେବେ ଏଇ ଚତୁର୍ଭୁଜଟି ଦୁଇଟି ସେଟ୍ରେ, ଚତୁର୍ଭୁଜର ଦୁଇଟି ଉପସେଟ୍ ରହିଛି। ଗୋଟେ ହେଲା ଟ୍ରାପିଜିୟମ୍। ଟ୍ରାପିଜିୟମରେ ଆମେ ଜାଣିଲେ ଯେ ଏକ ଯୋଡ଼ା, କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ସେହିପରି ସାମାନ୍ତରିକ ଚିତ୍ରରେ ଆମେ କ'ଣ ଜାଣିଲେ ନା ସାମାନ୍ତରିକ ଚିତ୍ରରେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ବର୍ତ୍ତମାନ ଆମେ ଦେଖିବା ସାମାନ୍ତରିକ ଚିତ୍ରଟି କେଉଁ ସର୍ତ୍ତରେ ରମ୍ବସ୍ ହେବ। ଯଦି ସାମାନ୍ତରିକ ଚିତ୍ରର ପରସ୍ପର ବାହୁ ଗୁଡ଼ିକ ସମାନ ହେବା ସହ ସମାନ୍ତର ହେବେ, ତାହେଲେ ତାହା ଏକ ରମ୍ବସରେ ରୂପାନ୍ତର ହୋଇପାରିବ। ସେହିପରି ସାମାନ୍ତରିକ ଚିତ୍ରଟି କେଉଁ ସର୍ତ୍ତରେ ଆୟତ ଚିତ୍ର ହୋଇପାରିବ? ଯଦି ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହୋଇଯିବେ, ତାହେଲେ ତାହା ଆୟତଚିତ୍ର ହୋଇପାରିବ। ସେହିପରି ରମ୍ବସ୍ ବର୍ଗଚିତ୍ର ହେବା ପାଇଁ ସର୍ତ୍ତଟି ଏବେ କୁହାହେଲା କ'ଣ? ରମ୍ବସର ପ୍ରତ୍ୟେକ କୋଣ ଯଦି ସମକୋଣ ହେବ, ତାହା ବର୍ଗଚିତ୍ରରେ ରୂପାନ୍ତର ହେବ। ଏବଂ ଆୟତଚିତ୍ରଟି ବର୍ଗଚିତ୍ରରେ ରୂପାନ୍ତରର ସର୍ତ୍ତଟି ହେଲା ଆୟତଚିତ୍ରର ପ୍ରତ୍ୟେକ ବାହୁ ସମାନ ହେବା ନିହାତି ଆବଶ୍ୟକ। ତେବେ ଏ ଭେନ୍ ଡାଇଗ୍ରାମ ଦ୍ୱାରା ତୁମେ ସହଜରେ ମନେ ରଖିପାରିବ ଯେ ଟ୍ରାପିଜିୟମ୍ ଏବଂ ସାମାନ୍ତରିକ ଚିତ୍ର ଭିତରେ ପାର୍ଥକ୍ୟ କ'ଣ ଅଛି ଏବଂ ସାମାନ୍ତରିକ ଚିତ୍ର କେଉଁ କେଉଁ ସର୍ତ୍ତରେ ରମ୍ବସ୍, ଆୟତଚିତ୍ର ଏବଂ ବର୍ଗଚିତ୍ରରେ ରୂପାନ୍ତର ହୋଇପାରିବେ। ଚାଲ ପିଲାମାନେ, ଏବେ ଏହି ବିଶେଷ ଧରଣର ଚତୁର୍ଭୁଜ ସମ୍ବନ୍ଧୀୟ କେତୋଟି ପ୍ରଶ୍ନର ସମାଧାନ କରିବା। ତ ପ୍ରଥମ ପ୍ରଶ୍ନଟି ହେଲା ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କରର ପ୍ରଥମ ପ୍ରଶ୍ନଟି ହେଲା, ବିପରୀତ ବାହୁଯୋଡ଼ା ମଧ୍ୟବର୍ତ୍ତୀ ସମାନ୍ତରଣର ସର୍ତ୍ତ ଅନୁଯାୟୀ ଚତୁର୍ଭୁଜକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା କହିଲ ଦେଖି କେତେ ଭାଗରେ? ହଁ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ତେବେ ଏହାର ଉତ୍ତରଟି ହେଲା 2। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତରଟି କ'ଣ ହେବ? ହଁ, ଟ୍ରାପିଜିୟମ୍। ଯେଉଁ ଚତୁର୍ଭୁଜର କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଆମେ ଟ୍ରାପିଜିୟମ୍ ବୋଲି କହିବା। ତୃତୀୟ ପ୍ରଶ୍ନଟି ହେଲା, ବିପରୀତ ବାହୁମାନ ପରସ୍ପର ସମାନ୍ତର ଥିବା ଚତୁର୍ଭୁଜକୁ ଡ୍ୟାସ୍ କୁହାଯାଏ। ହଁ, ସାମାନ୍ତରିକ ଚିତ୍ର ବୋଲି କହିବା। ତେବେ ଏହାର ଉତ୍ତରଟି କ'ଣ ହେବ? ସାମାନ୍ତରିକ ଚିତ୍ର। ଚତୁର୍ଥ ପ୍ରଶ୍ନଟି ହେଲା, ଯେଉଁ ସାମାନ୍ତରିକ ଚିତ୍ରରେ ବାହୁମାନଙ୍କ ଦୈର୍ଘ୍ୟ ସମାନ ତାହା ଏକ ଡ୍ୟାସ୍ ଅଟେ। ହଁ, ରମ୍ବସ୍ ଅଟେ। ତେବେ ଏହାର ଉତ୍ତରଟି କ'ଣ ହେବ? ରମ୍ବସ୍। ତେବେ ଆସ ପିଲାମାନେ, ଆମେ ଆମର ଦ୍ୱିତୀୟ କୋଶ୍ଚିନ୍କୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଦେଖି ତୁମେ କ ସ୍ତମ୍ଭରେ ଯୋଗ କରିବ। ତ କ ସ୍ତମ୍ଭର ପ୍ରଥମ ବିକଳ୍ପଟି ହେଲା ଚତୁର୍ଭୁଜ। ତ ୟା ଭିତରୁ କ'ଣ ହେବ ଦେଖ। ପ୍ରଥମଟି ଲେଖା ହେଇଛି ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ଦ୍ୱିତୀୟରେ ଲେଖା ହେଇଛି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତୃତୀୟ ସମକୋଣ ବିଶିଷ୍ଟ ରମ୍ବସ୍, ଚତୁର୍ଥଟି ହେଲା ଚାରି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ତେବେ ଚତୁର୍ଭୁଜ କହିଲେ ଆମେ କ'ଣ ବୁଝୁ? ଚାରି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ର। ଏହାର ଦ୍ୱିତୀୟ ବିକଳ୍ପଟି ହେଲା ସାମାନ୍ତରିକ ଚିତ୍ର। ତେବେ ସାମାନ୍ତରିକ ଚିତ୍ର କହିଲେ ଆମେ କ'ଣ ପଢ଼ିଥିଲୁ ନା ଉଭୟ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ୍ତର ହେଲେ ତାହାକୁ ଆମେ ସାମାନ୍ତରିକ ଚିତ୍ର କହିଥାଉ। ତେବେ ଏଠାରେ ସାମାନ୍ତରିକ ଚିତ୍ରର ବିକଳ୍ପଟି ହେଲା ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ତୃତୀୟଟି ହେଲା ଆମର ବିକଳ୍ପ ଟ୍ରାପିଜିୟମ୍। ତେବେ ଟ୍ରାପିଜିୟମ୍ କହିଲେ କ'ଣ ନା ଯାହାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାହାକୁ ଆମେ ଟ୍ରାପିଜିୟମ୍ କହିଥାଉ।
ତେବେ ଏଠାରେ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥିବା ବିକଳ୍ପଟି ହେଲା ଆମର ଉତ୍ତର ଟ୍ରାପିଜିୟମର। ଚତୁର୍ଥଟି ହେଲା ବର୍ଗଚିତ୍ର। ତ ବର୍ଗଚିତ୍ର କହିଲେ କ'ଣ ବୁଝ ନା ସମକୋଣ ବିଶିଷ୍ଟ ରମ୍ବସକୁ ଆମେ ବର୍ଗଚିତ୍ର ବୋଲି କହିଥାଉ। ତେବେ ଆମର ଚତୁର୍ଥ ବିକଳ୍ପଟିର ଉତ୍ତର ହେଲା ସମକୋଣ ବିଶିଷ୍ଟ ରମ୍ବସ୍। ତେବେ ଚାଲ ପିଲାମାନେ, ଆଉ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, ଭୁଲ ଥିଲେ ଠିକ୍ କର। ତ ପ୍ରଥମ ପ୍ରଶ୍ନ ଏଥିରେ ଅଛି, ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ଆମେ ଜାଣିଛେ ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ତେଣୁ ଏଠାରେ କୌଣସି ଭୁଲ ନାହିଁ, ତ ଏହାକୁ ଠିକ୍ କରିବା ଆବଶ୍ୟକ ନାହିଁ। ତେଣୁ ଏହା କ'ଣ ହେବ? ଠିକ୍ ହେବ। ଦ୍ୱିତୀୟ ପ୍ରଶ୍ନଟି ହେଲା, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଅସମାନ। ପିଲାମାନେ, ତୁମେମାନେ ପଢ଼ିଛ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ତାହା ଏକ ବର୍ଗଚିତ୍ର। ତେଣୁ ପ୍ରତ୍ୟେକ ବାହୁ ଅସମାନ, ଏଠାରେ ଭୁଲ ଅଛି, ଅସମାନ, ତାହେଲେ ଆର ଆନ୍ସରଟି କ'ଣ ହେବ? ସମାନ। ତେବେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ କ'ଣ ହେବ? ସମାନ। ତୃତୀୟ ପ୍ରଶ୍ନଟି ହେଲା, ରମ୍ବସ୍ ଏକ ସମଦୈର୍ଘ୍ୟ ବିଶିଷ୍ଟ ସାମାନ୍ତରିକ ଚିତ୍ର। ଆମେ ଜାଣିଛେ ରମ୍ବସର ପ୍ରତ୍ୟେକ ବାହୁ ପରସ୍ପର ସମାନ, ତେଣୁ ତାହା ଏକ ସାମାନ୍ତରିକ ଚିତ୍ରକୁ ବି ସୂଚାଏ। ତେଣୁ ଏଠାରେ ଆମର କୌଣସି ଠିକ୍ କରିବାର ନାହିଁ, ଉକ୍ତିଟି ଆମର ଠିକ୍ ଅଛି। ଆମର ତ ଚତୁର୍ଥ ପ୍ରଶ୍ନଟି ହେଲା, ଟ୍ରାପିଜିୟମର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର। ଆମେ ପୂର୍ବରୁ ଜାଣିଛେ ଯେ ଟ୍ରାପିଜିୟମ କ୍ଷେତ୍ରରେ ଆମେ କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ପାଇଥାଉ। ତେଣୁ ଏଠାରେ ଭୁଲ ପଦଟି ହେଲା ଉଭୟ ଯୋଡ଼ା। ଆକୁ ଆମେ କ'ଣ ଲେଖିବା? ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର। ତେବେ ପିଲାମାନେ, ଇଏ ଥିଲା ଆଜିର ବିଶେଷ ଧରଣର ଚତୁର୍ଭୁଜ ସମ୍ବନ୍ଧୀୟ କେତେଟା ସୂଚନା। ତାହେଲେ ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.